ରାଜନୀତିରେ ମହାଟୁଇଷ୍ଟ। ଶରଦ ପାୱାରଙ୍କ ଦଳରେ ବିଦ୍ରୋହ। ଦଳର ୮ ସାଂସଦ ଅଜିତ ପାୱାରଙ୍କ ଏନସିପିରେ ହେବେ ସାମିଲ। ସୁପ୍ରିୟାଙ୍କୁ ମନ୍ତ୍ରୀ ପଦ ପାଇଁ ପାୱାରଙ୍କ ଲବି। ମହାରାଷ୍ଟ୍ରରେ ବିରୋଧୀ ମହାବିକାଶ ଅଘାଡ଼ିକୁ ଲାଗିପାରେ ଜୋରକା ଝଟକା। ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନସିପି ଛାଡ଼ି ଅଜିତ ପାୱାରଙ୍କ ଏନସିପିରେ ସାମିଲ ହୋଇପାରନ୍ତି ୮ ଜଣ ସାଂସଦ। ଶରଦଙ୍କ ଏନସିପି ସାଂସଦମାନେ ଅଜିତ ପାୱାର ଗୋଷ୍ଠୀ ସହ ଯୋଗାଯୋଗରେ ରହିଥିବା ଚର୍ଚ୍ଚା ହେଉଛି। ଯେକୌଣସି ମୁହୂର୍ତ୍ତରେ ଏନେଇ ସେମାନେ ଘୋଷଣା କରିପାରନ୍ତି। ଅଜିତ ପାୱାରଙ୍କ ଏନସିପିକୁ ଅସଲି ଏନସିପି ଭାବେ ଭାରତୀୟ ନିର୍ବାଚନ କମିଶନ ସ୍ୱୀକୃତି ଦେବା ପରେ ଦଳ ବଦଳ ଶରଦ ପାୱାରଙ୍କ ନେତୃତ୍ୱକୁ ବଡ଼ ଝଟକା ବୋଲି କୁହାଯାଉଛି। ସାଂସଦ ଛାଡ଼ିବେ ଦଳ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ପରେ ଅଜିତ ପାୱାରଙ୍କ ଏନସିପିକୁ ଅସଲି ଏନସିପି ଭାବେ ସ୍ୱୀକୃତି ମିଳିଛି। ଏଥିସହ ଦଳର ଚିହ୍ନ ଓ ନାଁ ମିଳିଛି। ଏହାପରେ ଶରଦ ପାୱାରଙ୍କ ଦଳର ୮ ଜଣ ସାଂସଦ ଅଜିତ ପାୱାରଙ୍କ ଦଳକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗତ ଲୋକସଭା ନିର୍ବାଚନରେ 10ଟି ଲୋକସଭା ସିଟ୍ରେ ଲଢ଼ିଥିବା ବେଳେ 8ଟିରେ ବିଜୟୀ ହୋଇଥିଲା ଶରଦ ପାୱାରଙ୍କ ଏନସିପି। ଲୋକସଭାରେ ଭଲ ପ୍ରଦର୍ଶନ କରିଥିବା ବେଳେ ଦଳ ବିଧାନସଭାରେ ସେଭଳି କମାଲ କରିପାରିନଥିଲା। ମାତ୍ର 10ଟି ସିଟ୍ ଜିତିଥିଲା ଦଳ। ଯେବେକି ଅଜିତ ପାୱାରଙ୍କ ଏନସିପି 41ଟି ସିଟ୍ ଜିତିବା ସହ ଭଲ ସ୍କୋର କରିଥିଲା। ମହାୟୁତିକୁ ଯିବେ ଶରଦ ପାୱାର। ନିଜେ ଶରଦ ପାୱାର ମଧ୍ୟ ମହାୟୁତିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମହାରାଷ୍ଟ୍ର ରାଜନୀତିର ପୁରୁଣା ଖେଳାଳି 84 ବର୍ଷୀୟ ଶରଦ ପାୱାର ନିଜ ରାଜନୈତିକ ଜୀବନର ସବୁଠୁ ଖରାପ ସମୟ ଦେଇ ଗତି କରୁଛନ୍ତି। ବିଧାନସଭା ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିଲା ଶରଦ ପାୱାରଙ୍କ ଏନସିପି। ଏହାପରେ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି ଦଳ। ଏଭଳି ସ୍ଥିତିରେ ପୁତୁରା ଅଜିତ ପାୱାରଙ୍କ ସହ ହାତ ମିଳାଇବେ କି ଶରଦ ପାୱାର? ଶରଦ ପାୱାରଙ୍କୁ ସମ୍ମାନ କରନ୍ତି, ସେ ମହାୟୁତିକୁ ଆସିଲେ ସ୍ୱାଗତ କରିବେ ବୋଲି ଅଜିତ ପାୱାରଙ୍କ ଏନସିପି ପକ୍ଷରୁ କୁହାଯାଇଛି। ସେପଟେ ଝିଅ ସୁପ୍ରିୟା ସୁଲେଙ୍କ ପାଇଁ ମୋଦିଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ପଦ ପାଇଁ ଶରଦ ପାୱାର ଲବି କରୁଥିବା ବି ଚର୍ଚ୍ଚା ହେଉଛି। ଫଡନାଭିସଙ୍କୁ ସୁଲେଙ୍କ ପ୍ରଶଂସା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ କିଛିଦିନ ତଳେ ବାରାମତୀ ସାଂସଦ ତଥା ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ପ୍ରଶଂସା କରି ଚର୍ଚ୍ଚାକୁ ଆସିଥିଲେ। ରାଜ୍ୟ ସରକାରରେ ଫଡନାଭିସ ଏକମାତ୍ର ସକ୍ରିୟ ସଦସ୍ୟ ବୋଲି ଜାନୁଆରୀ 3 ତାରିଖରେ ପୁନେରେ କହିଥିଲେ ସୁପ୍ରିୟା ସୁଲେ। ମହାୟୁତି ସରକାରରେ ଅନେକ ମନ୍ତ୍ରୀ ଦାୟିତ୍ୱ ନେଇନାହାନ୍ତି, ତେବେ ଫଡନାଭିସ ଏକମାତ୍ର ବ୍ୟକ୍ତି ଭାବେ ମିଶନ ମୋଡ୍ରେ କଠିନ ପରିଶ୍ରମ କରୁଛନ୍ତି, ଅନ୍ୟ କେହି ଦୃଶ୍ୟମାନ ହେଉନାହାନ୍ତି ବୋଲି ସୁପ୍ରିୟା ସୁଲେ କହିଥିଲେ। ଫଡନାଭିସଙ୍କୁ ସୁପ୍ରିୟା ସୁଲେଙ୍କ ପ୍ରଶଂସାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। 2023 ଜୁଲାଇରେ ଏନସିପି ଦୁଇ ଭାଗ ହୋଇଥିଲା। ଦଳର ଅନେକ ନେତାଙ୍କ ସହ ପୁତୁରା ଅଜିତ ପାୱାର ଶରଦ ପାୱାରଙ୍କ ଏନସିପିରୁ ଅଲଗା ହୋଇଯାଇଥିଲେ। ଅଜିତ ପାୱାର କ୍ଷମତାରେ ଥିବା ବିଜେପି ଶିବସେନା ମେଣ୍ଟ ସରକାରରେ ସାମିଲ ହୋଇଥିଲେ। ଏହାପରେ ଉଭୟ ଶରଦ ପାୱାର ଓ ଅଜିତ ପାୱାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜନୀତି ଦେଖିବାକୁ ମିଳିଥିଲା। ଏପରିକି ଲୋକସଭାରେ ଭଲ ପ୍ରଦର୍ଶନ ପରେ ବିଧାନସଭାରେ ସିଧା ଟକ୍କର ଦେବାକୁ ଅଣ୍ଟା ଭିଡ଼ିଥିଲେ ଶରଦ ପାୱାର। ହେଲେ ତାଙ୍କ ରଣନୀତି କାମ ଦେଇନଥିଲା। କ୍ଲିନ୍ ସ୍ୱିପ୍ କରିବା ସହ କ୍ଷମତାକୁ ଆସିଥିଲା ମହାୟୁତି। ଏହାପରଠୁ ଶରଦ ପାୱାରଙ୍କ ଭବିଷ୍ୟତ ଯୋଜନାକୁ ନେଇ ଚର୍ଚ୍ଚା ହେଉଛି। ଏବେ ନିଜେ ଶରଦ ପାୱାର ମହାୟୁତିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।